ଆସିଲାଣି ମୌସୁମୀ। କିଛିଦିନ ହେବ ଲାଗି ରହିଛି ବର୍ଷା। ଖୋଜା ପଡ଼ିଲାଣି ବର୍ଷାତି। କିଏ ପୂର୍ବ ବର୍ଷର ବର୍ଷାତି ବାହାର କଲେଣି ତ ଆଉ କିଏ ଛତା। ଆଉ ଯାହାର ବର୍ଷାତି ଛିଣ୍ଡି ଯାଇଛି, ସେମାନେ ଆରମ୍ଭ କରିଦେଲେଣି ସପିଂ। ଏବେ ଡ୍ରେସ୍ ଦୋକାନ ଅପେକ୍ଷା ବର୍ଷାତି ଦୋକାନରେ ଲାଗିଛି ଭିଡ଼। ଗ୍ରାହକଙ୍କ ପସନ୍ଦ ଅନୁଯାୟୀ ଦୋକାନୀମାନେ ବି ସଜେଇ ଦେଲେଣି ଭଳିକି ଭଳି ଡିଜାଇନର ଛତା ଓ ବର୍ଷାତି। ସେହିପରି ଯିଏ ମାର୍କେଟ ଯାଇ ନପାରିଲା, ସେ ଅନଲାଇନରେ କିଣିଲା। ଖାଲି ସେତିକି ନୁହେଁ, ଖରାପ ହୋଇଯାଇଥିବା ଛତା ମରାମତି ପାଇଁ ଏବେ ଖୋଜା ପଡ଼ିଲାଣି ଛତା ସଜଡ଼ା ଦୋକାନ। ପକେଟ୍ ବର୍ଷାତି ପାଲଟିଛି ପ୍ରଥମ ପସନ୍ଦ। ଛୋଟ ପକେଟ୍ ରେନକୋଟ୍ କିଣିବାକୁ ପ୍ରାୟ ସମସ୍ତେ ଆଗ୍ରହୀ। ଏହି ବର୍ଷାତିଗୁଡ଼ିକ ଅତି ଛୋଟ ହୋଇଥିବାରୁ ସହଜରେ ପକେଟରେ ଜାଗା ଧରିଯାଏ। ଯୁଆଡ଼େ ଗଲେ ଏହାକୁ ଆରାମରେ ନେଇ ହୁଏ। ପ୍ରାୟ 150ରୁ ଆରମ୍ଭ ହୋଇଯାଇଛି ଏହାର ଦାମ। ଏହା ବାଦ ଛୋଟ ପକେଟ୍ ଛତା, କ୍ୟାପସୁଲ ଛତା ଓ ବୋତଲ ଛତାକୁ ବି ବେଶ୍ ପସନ୍ଦ କରୁଛନ୍ତି ଲୋକେ। ବିଶେଷ କରି ହାଲୁକା ରଙ୍ଗ ଥିବା ବର୍ଷାତି ଓ ଛତା କିଣିବାକୁ ଝିଅମାନେ ଅଧିକ ଆଗ୍ରହୀ। ଏଥିପାଇଁ ଛତା ଦୋକାନରେ ଦେଖାଯାଉଛି ବେଶ୍ ଗହଳି। ଏଥିରୁ ଦୋକାନୀମାନେ ବି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି। 1 ନମ୍ବର ହାଟରେ ବର୍ଷା ଦିନିଆ ସାମଗ୍ରୀ ବିକ୍ରି କରୁଥିବା ଜଣେ ଦୋକାନୀ କୁହନ୍ତି, ବର୍ତ୍ତମାନ ଛତା ଓ ବର୍ଷାତି କିଣିବା ପାଇଁ ଲୋକଙ୍କର ଗହଳି ଲାଗି ରହୁଛି। ଦୈନିକ ପ୍ରାୟ 100ରୁ 150 ଲୋକ ବର୍ଷାତି ଓ ଛତା କିଣିବାକୁ ଆସୁଛନ୍ତି। ଆମେ ମଧ୍ୟ ଆଗୁଆ ବିଭିନ୍ନ ପ୍ରକାର ଛତା ଦୋକାନରେ ଆଣି ରଖିଛୁ। ଛତାଗୁଡ଼ିକ 90 ଟଙ୍କାରୁ ଆରମ୍ଭ ହୋଇ 600 ଟଙ୍କା ପର୍ଯ୍ୟନ୍ତ ରହିଛି। ସେହିପରି ବର୍ଷାତି 200 ଟଙ୍କାରୁ 1000 ଟଙ୍କା ପର୍ଯ୍ୟନ୍ତ ରଖିଛୁ। ଏହିସବୁ ସାମଗ୍ରୀଗୁଡ଼ିକୁ କୋଲକାତାରୁ ଆଣୁଛୁ। Bureau report, Prameya.com।